ଆପଣଙ୍କ ନାଁଟା?
ଅଜୟ କୁମାର ବେହେରା।
ଆଚ୍ଛା, ଦେଖାହେଉଛି ଗୋଟେ ଭିଡ଼ିଓ ଭାଇରାଲ୍ ଅଛି, ଯେଉଁଟାକି ଶୁଆକାଠିରେ ମାନେ ଖଣିରେ ରାତି 7:30 ବେଳକୁ ଗୋଟେ ଗାଡ଼ି ଲୋଡ଼ ହେଇକି ବାହାରୁଛି। କେଉଁଝର ଜିଲ୍ଲାରେ ଖଣି ଦୁର୍ନୀତି ବହୁତ ସାମ୍ନାକୁ ଆସିଛି, କିନ୍ତୁ ଆମର ନିୟମ ଅଛି ଯେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ପରେ କୌଣସି ଗାଡ଼ି ଏଠି ଲୋଡ଼ ହେଇପାରିବନି। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଯେ ରାତିରେ କେବଳ ଗୋଟିଏ ନମୁନା ଆସିଛି। ଏ ନେଇ କ'ଣ କହିବେ?
ଦେଖନ୍ତୁ, ଖଣି ଦୁର୍ନୀତି ତ ବହୁତ ଆଗରେ ଆମେ ଆଗରୁ ଶୁଣି ଆସିଛେ। ଏଠି ବି ଆମର ଯେଉଁ କେଉଁଝର ଯେଉଁ ଶୁଆକାଠିରେ ବହୁତ ପ୍ରକାର ଦୁର୍ନୀତି ଚାଲିଛି ଆଉ ବେଆଇନ ଭାବରେ ବହୁତ କାମ କରୁଛନ୍ତି ସେମାନେ। ଖଣିର କିଛି ନିୟମ କାନୁନ ସେମାନେ ମାନୁନାହାନ୍ତି। ଯେଉଁଟାକି ଆମର ଶାହା କମିଶନ ରିପୋର୍ଟ ଦେଇଥିଲା ଯେ ଏଇ ଆମର ଡାଲାବଡ଼ି ଗାଡ଼ି ସବୁ ମାଇନ୍ସ ଉପରକୁ ଚଢ଼ିବା କଥା ନାହିଁ, ସେମାନେ ସେଟାକୁ ମାଇନ୍ସ ଉପରକୁ ଚଢ଼ୁଛନ୍ତି। ବହୁତ ପ୍ରକାର ଦୁର୍ଘଟଣା ହେଇକି ବହୁତ ଲୋକଙ୍କର, ଡ୍ରାଇଭରଙ୍କର, ଗାଡ଼ିର ମାଲିକର ସମସ୍ତଙ୍କର ଅସୁବିଧା ହେଉଛି। କିନ୍ତୁ ତା ବିଷୟରେ କେହି କେବେ ପଦେ କଥା କହୁନାହାନ୍ତି। ସେ ତାର ପଇସା ବି ସେମାନେ ସେଇଟା ଆକ୍ଚୁଆଲି ତାଙ୍କର ମାଇନ୍ସରେ ଯିଏ ରେଜିଂ କରୁଛନ୍ତି ସେ ମାଲଟା ତଳକୁ ଆସିକି ପ୍ଲଟ୍ ହେବା କଥା, ପ୍ଲଟ୍ ହେଇକି ଆର ଗାଡ଼ି ଯିବା କଥା ସେଠୁ। ସେ ସବୁ ବିଷୟରେ ସେମାନେ ସବୁଥିରେ ଦୁର୍ନୀତି ହିଁ ଚଲେଇଛନ୍ତି। ଆଉ ସେମାନଙ୍କ ନିୟମ, ସେମାନେ ଯେଉଁଟା ଦୁର୍ନୀତି କରୁଛନ୍ତି କି ବେନିୟମରେ ଚଲାଉଛନ୍ତି, ତାଙ୍କୁ ସେଟା ଦେଖାଯାଉନି, ଖାଲି ଗାଡ଼ିବାଲାଙ୍କର ଦେଖାଯାଉଛି। ଗାଡ଼ି କାହାର କାଚ ଭାଙ୍ଗିଗଲା, କାହାର ପଛା ଲାଇଟ୍ ଭାଙ୍ଗିଗଲା, କାହାର ଇଏ ନାହିଁ, ସେଇଗୁଡ଼ା ତାଙ୍କୁ ଦେଖାଯାଉଛି। କିନ୍ତୁ ଖଣିର ଯେତିକି ନିୟମ ଅଛି ସେ ନିୟମରେ ସେମାନେ ସମସ୍ତେ ବେଖିଲାପ ହେଇକି କାମ କରୁଛନ୍ତି।
ଏଇ ଯେଉଁ ରାତି 7:30 ବେଳକୁ ଯେଉଁ ଗାଡ଼ିଟା,
ସେଇଟା ପୁରାପୁରି ଦୁର୍ନୀତି। ସେମାନେ ତାଙ୍କ ଇଚ୍ଛା ଅନୁସାରେ ସେମାନେ କାମ କରୁଛନ୍ତି।
ତ ଆପଣ କ'ଣ ଭାବୁଛନ୍ତି ଖଣି ଦୁର୍ନୀତିର ଗନ୍ଧ?
ଖଣି ଦୁର୍ନୀତି ସେଇମାନେ ନିଜେ କରୁଛନ୍ତି। ତାଙ୍କର ଉଚ୍ଚସ୍ତରୀୟ ଯେଉଁମାନେ ବସିଛନ୍ତି ଉପରେ, ଉପରଙ୍କ ଇନଷ୍ଟ୍ରକ୍ସନରେ କାମ ହେଉଛି।
ଆପଣ କ'ଣ ଦାବି କରୁଛନ୍ତି?
ତାର ତଦନ୍ତ ହେବା ଦରକାର, ସାମ୍ନାକୁ ସବୁ ଜିନିଷ ଆସିବା ଦରକାର। ତା ବାଦରେ ମୋର ଗୋଟେ କହିବାର ଜିନିଷ ଅଛି ଯେ ମାଇନ୍ସରେ ଯେତେ ପ୍ରକାର ନିୟମ ଅଛି, ନିୟମର କିଛି ପାଳନ ସେମାନେ କରୁନାହାନ୍ତି। ଆଉ ସେ ଜିନିଷ ପାଳନ ନ କରି ଅନ୍ୟମାନଙ୍କ ଗାଡ଼ି ଉପରେ ଅନ୍ୟ ମାନେ ତାଙ୍କ ଉପରେ ଲଦୁଛନ୍ତି, ଅନ୍ୟ ଆକାରରେ ରୂପ ଦେଉଛନ୍ତି। ଗାଡ଼ିବାଲା ଏଇଆ କଲେ, ଗାଡ଼ିବାଲା କ'ଣ କରିବେ? ତୁମେ ତ ମାଇନ୍ସର ରୁଲେସନ୍ ତୁମେ କିଛି ମାନୁନ, ତୁମେ ତ କୌଣସି ଜିନିଷ ଠିକ୍ସେ ରଖିନ, ଗାଡ଼ିବାଲାଙ୍କର କ'ଣ ଭୁଲ ଅଛି?